ହଟାଇବା ପରେ ସୌମ୍ୟଙ୍କୁ ବିଜେଡି ଭିତରୁ ଆକ୍ରମଣ। ମିଡିଆକୁ ଆସି ଟାର୍ଗେଟ କଲେ ଅମର, ସସ୍ମିତ, ଲେନିନ। କହିଲେ, ମୁଖ୍ୟମନ୍ତ୍ରୀଙ୍କର ଆଉ ସୌମ୍ୟଙ୍କ ଉପରେ ଆସ୍ଥା ନାହିଁ, ତେଣୁ ସେ ବିଧାୟକ ପଦରୁ ଦିଅନ୍ତୁ ଇସ୍ତଫା। ନିଜର ଆଲେଖ୍ୟ ଓ ବୟାନ ପାଇଁ ଚର୍ଚ୍ଚାରେ ଥିବା ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଗତକାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ଉପସଭାପତି ପଦରୁ ହଟାଇ ଦେଇଥିଲେ। ଏହାପରେ ସୌମ୍ୟଙ୍କୁ ପୁଣି ଦଳ ଭିତରୁ ଆକ୍ରମଣ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ସୌମ୍ୟଙ୍କ ଉପରେ ଆସ୍ଥା ହରାଇ ସାରିଛନ୍ତି, ତେଣୁ ସେ ବିଧାୟକ ପଦରୁ ଇସ୍ତଫା ଦେଇଦିଅନ୍ତୁ ବୋଲି ଗୋଟିଏ ଦିନରେ ଦଳର ତିନି ତିନି ଜଣ ନେତା ମିଡିଆ ସାମ୍ନାରେ ଆସି ଦାବି କରିଛନ୍ତି। ପ୍ରଥମେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ଓ ସସ୍ମିତ ପାତ୍ର, ଆଉ ତାଙ୍କ ପରେ ଦଳର ମୁଖପାତ୍ର ଲେନିନ ମହାନ୍ତି ମଧ୍ୟ ସମାନ କଥା ଦୋହରାଇଛନ୍ତି। ସେପଟେ ଉପସଭାପତି ପଦରୁ ହଟାଯିବା ପରେ ପ୍ରତିକ୍ରିୟା ରଖି ସୌମ୍ୟ କହିଛନ୍ତି ଯେ ଉପସଭାପତି ପଦରୁ ହଟି କିଛି ହରାଇଛି ବୋଲି ଭାବୁନାହିଁ। ଏହା ସହିତ ଜାରି ହୋଇଥିବା ଧାଡ଼ିକିଆ ନିର୍ଦ୍ଦେଶରେ ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏ ଦସ୍ତଖତ ଅସଲି ନା ନକଲି ବୋଲି ସୌମ୍ୟ ପ୍ରଶ୍ନ କରିଛନ୍ତି। ତେବେ ବିଧାୟକ ପଦରୁ ଇସ୍ତଫା ନେଇ କରାଯାଇଥିବା ଦାବି ଉପରେ ସୌମ୍ୟଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ସଭାପତିଙ୍କର ଏ ଇଚ୍ଛାଧୀନ ବ୍ୟାପାର। ସଭାପତି ହିସାବରେ କାହାକୁ ସେ ତାଙ୍କର ସହଯୋଗୀ କାର୍ଯ୍ୟକର୍ତ୍ତା ହିସାବରେ ନେବେ, କାହାକୁ ନେବେ ନାହିଁ, ଏହା ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛାଧୀନ। ତେଣୁ ସେ ଉପସଭାପତି ଦାୟିତ୍ୱ ଦେଇଥିଲେ, ନିଯୁକ୍ତି ଦେଇଥିଲେ। ବର୍ତ୍ତମାନ ସେ ନିଯୁକ୍ତିରୁ ମୋତେ ଅନ୍ତର କରିଛନ୍ତି। ଏଥିରେ ବିଶେଷ କିଛି ଅସ୍ୱାଭାବିକତା ନାହିଁ। ବ୍ୟକ୍ତିଗତ ଭାବେ ଦୁଇଟି କଥା ମୋର କହିବାର ଅଛି ଯେ ଉପସଭାପତି ପଦ ମୁଁ ହରେଇଲି, ତା ଫଳରେ କିଛି ହରେଇଛି ବୋଲି ମୁଁ ଭାବୁନାହିଁ। କାରଣ ଉପସଭାପତି ମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି? ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା। ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ। କିନ୍ତୁ ଗୋଟିଏ ଉଲ୍ଲେଖନୀୟ କଥା ହେଲା, ଏ ମୋତେ ଅନ୍ତର କରିବାର ଯେଉଁ ନିର୍ଦ୍ଦେଶଟି, ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତ ଅଛି, ନବୀନ ପଟ୍ଟନାୟକଙ୍କର। କିନ୍ତୁ ପ୍ରକୃତରେ ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ, ମୋର କାହିଁ ଟିକେ ସନ୍ଦେହ ହେଉଛି।
ତେବେ ସୌମ୍ୟ ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଥିବା ଏ ଲଢ଼େଇ ଆଗକୁ କ'ଣ ମୋଡ଼ ନେଉଛି, ଏବେ ତାହାରି ଉପରେ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।